ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ବନ୍ଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ବାହାରେ ଖରା କେମିତି ହେଉଛି? ଯଦି ମୁଁ ସେଇ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ପଚାରେ, ଆପଣମାନେ କହିବେ କି ଦିଦି ବହୁତ ଖରା ହେଉଛି, ଖାଲି ପାଣି ପିଇ ପିଇ ଦିନ ସରୁଛି। ତ ଏଇଟା ହିଁ ହେଉଛି ସମରର ଗୋଟେ ଫାଇଦା କି ଆପଣମାନେ ବେଶୀ ବେଶୀ ପାଣି ପିଇବାକୁ ପଡ଼ିବ। ପାଣି ହଉ, ଜୁସେସ୍ ହଉ, ଯାହା ବି ହେଲା ଲିକ୍ୱିଡ ଆଇଟମ୍ ବହୁତ ଖାଇବେ, ନହେଲେ ବଡି ଡିହାଇଡ୍ରେଟ୍ ହବ। ସେମିତି ବି ଆମ ସ୍କିନ୍ ପାଇଁ ସମର ହଉ କି ୱିଣ୍ଟର ହଉ, ଆମମାନଙ୍କ ପାଖରେ ନିଶ୍ଚୟ ଥାଏ ସନସ୍କ୍ରିନ୍। ସନସ୍କ୍ରିନ୍ ଆମେମାନେ ପୁରା ବର୍ଷ ସାରା ଆପ୍ଲାଏ କରୁ ସନରେଜ୍ଠୁ ବଞ୍ଚିବା ପାଇଁ। ବଟ୍ ସନରେଜ୍ ବି ଏମିତିଆ ଗୋଟେ ଜିନିଷ ଯୋଉଟାକି ଆମ ବଡିକୁ ନିହାତି ଦରକାର, ଯୋଉଟାକି ଏନର୍ଜି ଆଉ ଭିଟାମିନ୍ ଡି ର ଗୋଟେ ସୋର୍ସ ହେଇଥାଏ। ଯଦି ସନରେଜ୍ଟା ଅଧିକ ହେଇଯାଏ, ବହୁତ ହାର୍ଶ ବିହେଭ୍ କରେ ସ୍କିନ୍ରେ, ଯେମିତିକି ଟ୍ୟାନିଂ ହେଇଗଲା, ପିଗମେଣ୍ଟେସନ୍ ହେଇଗଲା, ରେଡନେସ୍ କେବେ କେବେ କାହା ସ୍କିନ୍ରେ ପଳେଇ ଆସେ, ତ ଏଇସବୁ ପ୍ରୋବ୍ଲେମ୍ ବି ଆପଣମାନେ ଦେଖିଥିବେ। ତ ସେଇ ସବୁକୁ ବଞ୍ଚିବା ପାଇଁ ଆମମାନେ ସନ୍ ସ୍କ୍ରିନ୍ ଆପ୍ଲାଏ କରୁ। ତ ମାର୍କେଟରେ ଆଜିକାଲି ବହୁତ ପ୍ରକାର ସନସ୍କ୍ରିନ୍ ଆପ୍ଲାଏ କରୁଛି, ଆପଣମାନେ ଭାବୁଥିବେ କି ସେଇଗୁଡ଼ା ନ୍ୟାଚୁରାଲ, କାହିଁକିନା ସେଥିରେ ମେନସନ୍ ବି ଥାଉଛି। ବଟ୍ ଆପଣମାନେ ଦେଖିବେ ୟୁଜ୍ କଲା ପରେ ବହୁତ ସାରା ଟକ୍ସିକ୍ କେମିକାଲ ସେଇଥିରେ ଥାଏ। ଲଗେଇଲା ପରେ ଆପଣମାନଙ୍କର ମୁହଁରେ ଗୋଟେ ବହୁତ ବଢ଼ିଆ ସେ ଗୋଟେ ଲେୟାର ହେଇଯାଏ, ଯୋଉଟାକି ଇଜିଲି ବ୍ଲେଣ୍ଡ ହୁଏନି, କାହିଁକିନା ସେଇଥିରେ ଥାଏ ଜିଙ୍କ ଅକ୍ସାଇଡ୍ ଆଉ ଟିଟାନିୟମ ଡାଇଅକ୍ସାଇଡ୍, ଯୋଉଥିରେ କି ଆପଣମାନଙ୍କର ମୁହଁରେ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ କ୍ରିଏଟ୍ କରେ, ଭଲସେ ବ୍ଲେଣ୍ଡ ହୁଏନି। ହ୍ୱାଇଟ୍ କଲରର ଯୋଉ ପରଦା ଦେଖୁଛନ୍ତି ସେଇଗୁଡ଼ା ହେଉଛି ଟକ୍ସିନ୍ କେମିକାଲ। ସେଇ ସବୁ ତ ଆଭଏଡ୍ କରିବେ ଯେମିତି ବି, କାହିଁକିନା ନ୍ୟାଚୁରାଲ ୱେରେ ଆପଣମାନେ ଟ୍ରାଏ କରନ୍ତୁ ଆପଣମାନଙ୍କ ମୁହଁରୁ କେମିତିଆ ସନ୍ ରେସ୍ର କୁ ପ୍ରୋଟେକ୍ଟ କରିବେ, ଯୋଉଥିରେ କି ଆପଣମାନଙ୍କୁ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ହବନି। ଯେଉଁମାନଙ୍କର ସ୍କିନ୍ରେ ସନସ୍କ୍ରିନ୍ ଆପ୍ଲାଏ କରେନି, ମୋର ଏବେ ଦେଖିବେ ମୁଁ ବହୁତ ମାନେ ଆଗରୁ ସନସ୍କ୍ରିନ୍ ବିଲକୁଲ ବି ୟୁଜ୍ କରୁନଥିଲି, ମୋତେ ବି ଲାଗୁଥିଲା କି ହଁ ସନସ୍କ୍ରିନ୍ କ'ଣ ୟୁଜ୍ କରିବ, ବଟ୍ ଏଇ ଯୋଉ ପାଖରେ ଟିକେ ଟିକେ ଓପେନ୍ ପୋର୍ସ ହେଇ ଆସୁଥିଲା। ବଟ୍ ଏବେ ଯେହେତୁ ସବୁଦିନ ସନସ୍କ୍ରିନ୍ ୟୁଜ୍ କରୁଛି, ତ ଧୀରେ ଧୀରେ ସେଇ ଓପେନ୍ ପୋର୍ସ ଗୁଡ଼ା ଗାୟବ ହେଇଯାଉଛି। ବଟ୍ ୟୁଜ୍ କରନ୍ତୁ ନ୍ୟାଚୁରାଲ ସନସ୍କ୍ରିନ୍, ଯୋଉଟାକି ବହୁତ ନ୍ୟାଚୁରାଲ ହେଇଥିବ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନେଚର ସିଓରର Pores and Marks premium oil, ଯୋଉଟାକି ଆପଣମାନଙ୍କର ଏଇ ଯୋଉ ସନ୍ ରେସ୍ ପାଇଁ ଯୋଉ ସ୍କିନ୍ ଡ୍ୟାମେଜ ହେଉଛି ତା ପାଇଁ ଗୋଟେ ପରଫେକ୍ଟ ନ୍ୟାଚୁରାଲ ସଲ୍ୟୁସନ। ଏଇଟା ହେଉଛି ଆପଣମାନଙ୍କର ଗୋଟେ ଫେସିଆଲ, ଯେହେତୁ ଅଏଲ, ଏଇଟା ଅଏଲ ଫର୍ମରେ ଅଛି। ଏମିତିଆ ଦେଖିବା ପାଇଁ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରିବେ। ତ ଏବେ ସିନା ମାର୍କେଟରେ ବହୁତ ସାରା ସନସ୍କ୍ରିନ୍ କ୍ରିମ୍ ପଳେଇ ଆସିଲା, ଆମମାନେ ସେଇଟାକୁ ୟୁଜ୍ କରିକି ମୁହଁରେ ଆପ୍ଲାଏ କରନ୍ତି। ବଟ୍ ଯେତେବେଳେ ଆମର ପୂର୍ବପୁରୁଷ କଥା କହିବା, ସେମାନେ ସ୍କିନ୍ରେ ନ୍ୟାଚୁରାଲ ଅଏଲ ହିଁ ୟୁଜ୍ କରୁଥିଲେ, ଯୋଉଟାକି ସେମାନଙ୍କୁ ନ୍ୟାଚୁରାଲି ସନ୍ ଡ୍ୟାମେଜ ଟୁ ସ୍କିନ୍କୁ ପ୍ରୋଟେକ୍ଟ। ଏଇ ଯୋଉ ଫେସିଆଲଟା ହେଉଛି 100% ନ୍ୟାଚୁରାଲ, ଏଇଥିରେ କିଛି ବି ପ୍ରକାରର କେମିକାଲ ଏଇଥିରେ ୟୁଜ୍ କରାହେଇନି। ଯେହେତୁ ଏଇଟା ନେଚର ସିଓର, ତ ନେଚର ସିଓର ଜାଣିଛନ୍ତି ସବୁଗୁଡ଼ା ପ୍ରଡକ୍ଟ ଆପଣମାନଙ୍କର ନ୍ୟାଚୁରାଲ ହେଇଥାଏ। ଆପ୍ଲାଏ କଲା ପରେ ଆପଣମାନଙ୍କର ସ୍କିନ୍ ସଫ୍ଟ ହବ, ହାଇଡ୍ରେଟ୍ ବି ହବ, ଆଉ ତା ସହିତ ଗ୍ରୀସି, ଷ୍ଟିକି ୟା ହ୍ୱାଇଟ୍ କାଷ୍ଟ, ଯେମିତିକି ବହୁତ ସାରା ପ୍ରୋବ୍ଲେମ ଆପଣମାନଙ୍କୁ ହେଇଥାଏ କ୍ରିମରେ, ସେଇ ସବୁ ପ୍ରୋବ୍ଲେମ କିଛି ବି ଉଠେଇବାକୁ ପଡ଼ିବନି। ଏଇ ଯୋଉ କ୍ରିମରେ ଆପଣମାନଙ୍କୁ ଇନଗ୍ରିଡିଏଣ୍ଟ ମିଳିଯିବ ମୋରିଙ୍ଗା ଅଲିଫେରା, ଯୋଉଥିରେ କି ଆପଣମାନଙ୍କୁ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ମିଳିଯିବ, ଯୋଉଟା କି ଆପଣମାନଙ୍କର ସ୍କିନ୍କୁ ବହୁତ ବଢିଆ ସେ ପ୍ରୋଟେକ୍ଟ କରିବ। ଯଦି ମୁଁ ଆପଣମାନଙ୍କୁ SPF କଥା କହିବି, ଆପଣମାନେ ଦେଖିଥିବେ କି ଯୋଉ କ୍ରିମର ସାଇଡରେ ଲେଖା ହେଇଥାଏ SPF, ମାନେ ଯେମିତିକି ଆପଣମାନଙ୍କ ମୁଣ୍ଡରେ ଗୋଟେ ହେଇଛି, ମୋ ମୁଣ୍ଡରେ ବି ସେମିତିଆ ଥିଲା କି ବହୁତ ମାତ୍ରାରେ SPF ମତଲବ ବହୁତ ବଢିଆ ସେ ଗୋଟେ କ୍ରିମ୍ ଯୋଉଟା କି ଆପଣମାନଙ୍କର ମୁହଁରୁ ସନ୍ ଡ୍ୟାମେଜଠୁ ରୋକିବ। ବଟ୍ ଆକ୍ଚୁଆଲି SPF ହେଉଛି ଯୋଉମାନଙ୍କର ସ୍କିନ୍ ବହୁତ ଫେୟାର ହେଇଥାଏ, ଯେମିତିକି ଆପଣମାନେ ଫରେନର କଥା କହିବା, ସେମାନଙ୍କର ଯେହେତୁ ସ୍କିନ୍ ଟୋନ୍ଟା ବହୁତ ହ୍ୱାଇଟ୍ ହେଇଥାଏ, ସେଥିପାଇଁ ତାଙ୍କୁ ବେଶୀ ମାନେ SPF ଦରକାର। ଆଉ ଆମର ଇଣ୍ଡିଆନ ସ୍କିନ୍ ଟୋନ୍ ହିସାବରେ SPF କମ୍ ହେଲେ ବି ଚଳିଯିବ, ଯୋଉଟା କି ଆପଣମାନଙ୍କୁ ଏଇ ଅଏଲରେ ମିଳିଯାଉଛି, ନେଚର ସିଓର ପ୍ରିମିୟମ ଅଏଲରେ। ଆଉ ଏଇ ଯୋଉ ଅଏଲଟା ଆପଣମାନଙ୍କୁ ନ୍ୟାଚୁରାଲି ତ ପ୍ରୋଟେକ୍ଟ କରିବ, ତା ସହିତ ଆପଣମାନଙ୍କ ମୁହଁରେ ଗୋଟେ ଗ୍ଲୋ ବି ଦବ, ଯୋଉଟା କି ଆପଣମାନେ ଯଦି ରୋଜ ଲଗେଇକି ଶୋଉଛନ୍ତି ତାହେଲେ ନେକ୍ସଟ ଡେ ଆପଣମାନଙ୍କୁ ରିଜଲ୍ଟ ସେଟା ଭିଜିବୁଲ ହେଇପାରିବ। ତ ଏଇ ନେଚର ସିଓର ପ୍ରିମିୟମ ଅଏଲରେ ଯୋଉ କାମୋମାଇଲ ଏକ୍ସଟ୍ରାକ୍ଟ ମିଳିଯାଉଛି, ସେଇଥିରେ ହିଁ ଆପଣମାନଙ୍କୁ ସନସ୍କ୍ରିନ୍ ପ୍ରପର୍ଟି ମିଳୁଛି, ଯୋଉଟା କି ଆପଣମାନଙ୍କର ସ୍କିନ୍ରେ ପିମ୍ପଲ ଆଉ ରାସେସ୍ ଆଉ ତା ସହିତ ସନ୍ ଡ୍ୟାମେଜରୁ ଯୋଉ ଓପେନ୍ ପୋର୍ସ ହେଇଯାଏ ସେଇ ସବୁ ବିଲକୁଲ ବି ହବନି। ତ ଏଇ ସବୁ ଯଦି ଆପଣମାନଙ୍କୁ ଗୋଟେ ଅଏଲରେ ସେଇଟା ବି ନ୍ୟାଚୁରାଲ ଫର୍ମରେ ମିଳୁଛି, ତାହେଲେ ଆପଣମାନେ କାହିଁକି ସେ ମାର୍କେଟରୁ ଆଣିକି ବହୁତ ସାରା କେମିକାଲକୁ ମୁହଁରେ ଆପ୍ଲାଏ କରିବେ, ଯୋଉଟା କି ଆପଣମାନଙ୍କୁ ଇନ୍ ଫ୍ୟୁଚର ଯାଇକି ବହୁତ ଅସୁବିଧା କ୍ରିଏଟ୍ କରିବ। ତ ଏଗେନ୍ ନେଚର ସିଓରର ପ୍ରିମିୟମ ଫେସିଆଲ ଅଏଲର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଜଲ୍ଦି ଯାଇକି ମଗାନ୍ତୁ। ଆଉ ତା ସହିତ ଆପଣମାନଙ୍କର ସ୍କିନ୍ର ଏଇ ସମୟରେ ଧ୍ୟାନ ରଖନ୍ତୁ ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ ୟୁଜ୍ କରିକି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। SPF ବିଷୟରେ କଥା ହେଲି ଆଉ ସନ୍ ଯୋଉ ସ୍କ୍ରିନ୍ ମାର୍କେଟରେ କେତେ ପ୍ରକାର କେମିକାଲ ମିଶୁଛି ସେଇଟା ବି ଆପଣମାନଙ୍କୁ କହିଲି। ଭାବୁଛି ଆପଣମାନଙ୍କୁ ଗୋଟେ ଆଇଡିଆ ଆସିଯାଇଥିବ ସନସ୍କ୍ରିନ୍ ଲୋସନ ବିଷୟରେ। ଚାଲନ୍ତୁ ପୁଣି ମିଶିବା ଆଉ ଗୋଟେ ଏମିତିଆ ଇନଫର୍ମେସନ ବାଲା ଭିଡ଼ିଓ ସହିତ। ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।